ମହାନଦୀ ପ୍ରସଙ୍ଗ ନେଇ ଗୃହ ଅଚଳ। ସମସ୍ତ ତିନି ଦଳର ସଭ୍ୟଙ୍କ ହୋହଲ୍ଲାରୁ ଚାଲିପାରୁନି ଗୃହ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସାମାଜିକ ଯୋଜନାରେ ଡିବିଟି ଯୋଗେ ଭତ୍ତା ପ୍ରଦାନକୁ ନେଇ ମୋଦିଙ୍କୁ ନବୀନଙ୍କ ଚିଠି। କହିଲେ, ରାଜ୍ୟରେ ନାହିଁ ପର୍ଯ୍ୟାପ୍ତ ବ୍ୟାଙ୍କ ସେବା, ଉପକୃତ ହେବେନି ଓଡ଼ିଶା ହିତାଧିକାରୀ। ପାଖେଇ ଆସୁଛି ଲଘୁଚାପ। 36 ଘଣ୍ଟାରେ ଡିପ୍ ଡିପ୍ରେସନ୍। ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶା ଓ କାଲିଠୁ ଉପକୂଳରେ ବର୍ଷା। ମେଘ ଦେଖି ଅମଳ ଧାନକୁ ସାଇତିବାରେ ବ୍ୟସ୍ତ ଚାଷୀ। ରାଜ୍ୟ ସରକାରଙ୍କ ନିକଟରେ ଦାଖଲ ହେଲା ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ। ରିପୋର୍ଟରେ ରହିଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସମ୍ପର୍କିତ ସୁପାରିଶ। ପାଟଣାଗଡ଼ ଯୁବା ଗାଁରେ ଚାଞ୍ଚଲ୍ୟ। ଦୁଷ୍କର୍ମ ଉଦ୍ୟମ ପଣ୍ଡ ହେବାରୁ ଯୁବତୀଙ୍କୁ ପଥରରେ ଛେଚି ଦୁର୍ବୃତ୍ତର ହତ୍ୟା ଉଦ୍ୟମ। ଅଭିଯୁକ୍ତ ଗିରଫ, ଗୁରୁତର ଅବସ୍ଥାରେ ମେଡିକାଲରେ ଯୁବତୀ। ଏବଂ ବ୍ୟାଙ୍କ ଖାତା ଓ ମୋବାଇଲ ନମ୍ବର ସହ ଆଧାର ଲିଙ୍କ ପାଇଁ ମାର୍ଚ୍ଚ 31 ଯାଏଁ ବଢ଼ିପାରେ ସମୟ। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠଙ୍କୁ ଜଣାଇଲେ ଆଟର୍ଣ୍ଣି ଜେନେରାଲ।